ଏ ଭାଇଆ, କିଏ ରେ ଏଟା? କିଏ ରେ? ହୁଁ ହୁଁ, ହେଲାନି।
ଏବେ ତ କାମ ସରିଯାଇଛି, ପିଲାମାନଙ୍କ କାମ ବି ସରିଯାଇଛି। ବଡ଼ ପୁଅ ବି ଏବେ ସ୍କୁଲ ପଳେଇଛି। ଏବେ ମୁଁ ଟିକେ ଆଜି ସୋମବାର ଯେହେତୁ ଟିକେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ସୁଖ ଦୁଃଖ ବଣ୍ଟା ହେବ। ଆସିଛି ଏବେ। ଠାକୁର ପୂଜା ବି ମୋର ଏପଟେ ସରିଗଲାଣି ଅଲରେଡ଼ି। ଏବେ ସୋମବାର, ଆଜି ମନ୍ଦିର ଯିବା। ଆଜ୍ଞା।
ଦେଖ ତ ଦିଅର କାଲି ସାନ ଦିଅର ମୋ ନାଗି ଆଜି ଶାଢ଼ୀ ବୁଢ଼ା କତିରେ ନଥିଲା ନା, ସେ ବୁଢ଼ା ଦେଇଛି ଏ ଶାଢ଼ୀଟା ତାକୁ।
ହଁ, ଭଲ ଅଛି।
ଭଲ ହେଇଛି।
ଭଲ ଅଛି, ସିମ୍ପଲ୍ ଶାଢ଼ୀଟା ଭଲ ଅଛି। ଆଜି ଆମର ପିଠା ହେବ ବୋଲି ଚୁନା ପେଶା ହେଉଛି। ସନ୍ଧ୍ୟାବେଳକୁ ପିଠା ହେବ। ହାଇ ମୋ ଧନ, ଏଇ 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 ଏଇ। ରୋଷେଇ ତ ସେପଟେ ଅଲରେଡ଼ି ଅଧା ଅଧି ସରିଗଲାଣି। ରୋଷେଇ ସରିଗଲାଣି, ତଥାପି ଆଉ ଶାଗ ଭଜା ହେବ ଖାଲି। ପୁଅଟା ବି ଆସିନି ସ୍କୁଲରୁ, ସେ ଆସିଲେ ଗାଧେଇବ, ଖାଇବୁ। ଆଉ ତା ଭିତରେ ମୁଁ ଲୁଗାଗୁଡ଼ା ତୋଳି ନିଏ ଖରାରୁ। ସଫା ହେଇକି ସବୁ ଶୁଖା ହେଇଥିଲା ଲୁଗାଗୁଡ଼ା, ତୋଳି ନେଇ ସାରେ। ଏବେ ମୋ ପୁଅ ପଳେଇ ଆସିଲାଣି। ହେଇ ହେଇ ମୋ ପୁଅ ଆସିଲାଣି, ହେଇ ଆସୁଛି। ହେଇ ରାସ୍ତାରେ ଗାଡ଼ି ଅଛି, ଆସୁଛି। କମ୍ପ୍ଲିଟ୍। ହାଏ ଫ୍ରେଣ୍ଡସ୍, ଏପଟେ ତ ପିଲାମାନେ ସବୁ ଶୋଇପଡ଼ିଲେଣି। ଏବେ ତ 3ଟା ବାଜିଲାଣି, ଖିଆପିଆ ବି ସରିଯାଇଛି। ଏବେ 3ଟା ବାଜିଲାଣି, ପିଲାମାନେ ସମସ୍ତେ ଶୋଇପଡ଼ିଲେଣି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ ଆଉ ସେୟାର ଦେବେ, କମେଣ୍ଟ ବି କରିବେ ଯଦି ଆମ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ। ରହୁଛୁ, ଜୟ ଜଗନ୍ନାଥ। ପୁଣି ସନ୍ଧ୍ୟାବେଳେ ଦେଖାହେବ ଆପଣମାନଙ୍କ ସାଙ୍ଗରେ।